ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ମୌଳିକ ସୁବିଧାରୁ ବଞ୍ଚିତ ନଗଡ଼ା ପଡୋଶୀ ଗୁହିଆଶାଳ ଗ୍ରାମ। ପାହାଡ଼ ପର୍ବତ ଘେରା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଗୁହିଆଶାଳ ଗ୍ରାମ। ଦୁଇ ଓଳା ଦୁଇ ମୁଠା ଖାଇବା ମିଳିବା ବି ଏମାନଙ୍କ ପାଇଁ ସାତ ସ୍ୱପ୍ନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ଏଠାକାର ଅଧିବାସୀ। ତେବେ ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବା ପାଇଁ ଆମେ ପହଞ୍ଚିଥିଲୁ ଗୁହିଆଶାଳ ଗ୍ରାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସରକାରଙ୍କ ଦୃଷ୍ଟି ଆଢୁଆଳରେ ନଗଡ଼ା ପଡ଼ୋଶୀ ଗୁହିଆଶାଳ, ଯେଉଁଠି ପଡ଼ିନାହିଁ ବିକାଶର ପାଦଚିହ୍ନ। ବହୁ ଚର୍ଚ୍ଚିତ ଅପପୁଷ୍ଟିର ଇଲାକା ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକା ନଗଡ଼ା। ପ୍ରାୟ ଏକ ବର୍ଷ ତଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲା ନଗଡ଼ାର ଏହି ନଗ୍ନ ଚିତ୍ର ଏବଂ ତାପରେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଜାତୀୟ ଗଣମାଧ୍ୟମରେ ହୋଇଥିଲା ଚର୍ଚ୍ଚା ଆଲୋଚନା। ସେହିପରି ମୌଳିକ ସୁବିଧାରୁ ବଞ୍ଚିତ ନଗଡ଼ା ପଡ଼ୋଶୀ ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁହିଆଶାଳ ଗ୍ରାମବାସୀ। ଏହି ଗ୍ରାମକୁ ସଂଯୋଗ କରିବାକୁ ଖଣ୍ଡେ ରାସ୍ତା ମଧ୍ୟ ନାହିଁ। ନଗଡ଼ାରୁ ପ୍ରାୟ 5ରୁ 6 କିଲୋମିଟର ମାଟି ପଥର ବିଶିଷ୍ଟ ଆବୁଡ଼ା ଖାବୁଡ଼ା ରାସ୍ତାରେ ପାଦରେ ଚାଲି ଚାଲି ଯାଆନ୍ତି ଏଠାକାର ଅଧିବାସୀ। ବର୍ଷା ଦିନେ ଅସରାଏ ବର୍ଷା ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏହି ଗାଁ। ଦିନବେଳା ସୂର୍ଯ୍ୟାଲୋକ ଏବଂ ରାତ୍ରିରେ ଅନ୍ଧାରରେ କାଠ ଜାଳି ଅନ୍ଧାରକୁ ଦୂର କରନ୍ତି ଏମାନେ। କାହିଁକି ନା ଏଠାରେ ବିଜୁଳି ସଂଯୋଗ ହୋଇଥିଲେ ମଧ୍ୟ 2 ମାସ ହେଲା ବିଜୁଳି ଜଳୁନାହିଁ। ଆଉ ଶିକ୍ଷା ବ୍ୟବସ୍ଥା କଥା ତ ନ କହିବା ଭଲ। ବିଦ୍ୟାଳୟଟିଏ ନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ପିଲାଙ୍କ ପାଠପଢ଼ା। ତେବେ ଭୁବନେଶ୍ୱରରୁ ଲହୁ ସବାରି ଓ ଭଦ୍ରକ ପୀରହାଟ ଜାଗ୍ରତ ସେନା ପକ୍ଷରୁ ଗୁହିଆଶାଳ ମୌଜାରେ ସ୍ୱତନ୍ତ୍ର ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ଗାଁର 26ଟି ପରିବାରକୁ 20 କିଲୋ ଲେଖାଏଁ ଚାଉଳ, 2 କିଲୋ ଡାଲି, 2 କିଲୋ ଚୁଡ଼ା, କମ୍ବଳ ଏବଂ ପୋଷାକ ବଣ୍ଟନ କରାଯାଇଛି। ଲହୁସବାରୀ ଅଧ୍ୟକ୍ଷ ଶ୍ରୀକାନ୍ତ କୁମାର ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଲହୁସବାରୀ ସଭାପତି ଲିପୁନ ବାରିକ, ଜାଗ୍ରତ ସେନା ପକ୍ଷରୁ ସଭାପତି ମନୋଜ ନାଥ, ସମ୍ପାଦକ ସୁଶାନ୍ତ ସାହୁ, ଉପଦେଷ୍ଟା ଶର୍ମିଳା ଦେଓ, ଆଲୋକ ସ୍ୱାଇଁ, ସୁବାସିନୀ ମୁଦୁଲି, ପୁଷ୍ପାଞ୍ଜଳି ଦାସ, ଗଣେଶ ସାହୁ, ରାଜେନ୍ଦ୍ର ନାୟକ, ତେଲକୋଇ ଦୀପାଳି ମେଡିକାଲର ଦୀପକ ମାରାଣ୍ଡି, ସୁକିନ୍ଦାର ସମାଜସେବୀ ସରୋଜ କୁମାର ବାରିକଙ୍କ ସହିତ 30 ଜଣିଆ ପ୍ରତିନିଧି ଦଳ ଉପସ୍ଥିତ ଥିଲେ।
ଆପଣ ଜାଣିଥିବେ, ଆମର ଫାଷ୍ଟ ଯାଇଥିଲା ଆମେ ଗୋଟେ ବସ୍ତିକି, ଆପଣମାନେ ଥିଲେ ମଧ୍ୟ, ଆପଣ ମିଡ଼ିଆ ଥିଲା ସେଦିନ। ମୋର ମଧ୍ୟ ଅଭିଭାଷଣ ଥିଲା ଯେ ଆମର ଏଇଠି ସରୁନି, ଆମେ ନଗଡ଼ା ଅଭିମୁଖେ ଯାତ୍ରା କରି ଅଛୁ। ତ ସେଇ ନଗଡ଼ା ଅଭିମୁଖେ ଯାତ୍ରାରେ ମଧ୍ୟ ଆଜି ଆସି ଆମର ଫଳପ୍ରଦ କରିପାରିଛୁ। ଆଉ ଆମେ ଏଠି ଚାଉଳ ପ୍ରାୟ 5-6 କୁଇଣ୍ଟାଲ ଆଣିଛୁ, ଚୁଡ଼ା ମଧ୍ୟ 2 କୁଇଣ୍ଟାଲ ଆଣିଛୁ। ଦେନ୍ ଆପଣଙ୍କ ଡାଲି ଆସିଛି, ଡ୍ରେସ୍ ପତ୍ର ଆସିଛି, କିଛି ତେଲ ମଧ୍ୟ ଆସିଛି। ଆନୁଷଙ୍ଗିକ ଜିନିଷ ପ୍ରାୟ ଆମେ ନେଇକି ଆସିଥିଲୁ ଦେବା ପାଇଁ। ଏଠି ତ ବହୁତ ଖୁସି ଲାଗୁଛି। ଯେତିକି ଖୁସି ଆମେ ରାଜଧାନୀ ରହିକି ନ ପାଉଛୁ ମଧ୍ୟ, ଏଠି ଆସିଲେ ଥରେ ଗଲେ ମଧ୍ୟ ଆମକୁ ବହୁତ ଖୁସି ଲାଗୁଛି। ସରକାର ତ 73 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆମେ ଯାହା ଦେଖୁଛୁ ଯେ ଇଏ ବହୁତ ପଛରେ ଆମେ ରହିଯାଇଛୁ। ଆମେ ସରକାରଙ୍କୁ ନିବେଦନ କରିବୁ, ଏଠି ଇଲେକ୍ଟ୍ରିଫିକେସନ ଆଉ ୱାଟର ଷ୍ଟୋରେଜ ଏଭ୍ରିଥିଙ୍ଗ କରିବା ପାଇଁ ଆମେ ତାଙ୍କୁ ନିବେଦନ କରିବୁ। ତ ରାସ୍ତାର ଅବସ୍ଥା ଯାହା ଅଛି, ଥରେ ଯିଏ ଆସିବ ଆଉ ଥରେ ଆସିବାକୁ ଇଚ୍ଛା କରିବନି। ତ ଏ ଓଡ଼ିଶା ରାଜ୍ୟରେ ଏଇଟା ଅନଡେଭଲପ୍ ଏରିଆ ହେଇକି ରହିଛି।
ଆମେ ସରକାର ନିବେଦନ କରିବା କେମିତି ଶୀଘ୍ର ଡେଭଲପମେଣ୍ଟ କରନ୍ତୁ।
ନମସ୍କାର, ମୁଁ ଲିପୁନ ବାରିକ, ଲୋକସଭାର ସଭାପତି। ଆଜି ଆମେ ବହୁତ ଖୁସି, କାରଣ ଆମେ ଦ୍ୱିତୀୟ ନଗଡ଼ା ଅଭିଯାନରେ ଆସି ଆମେ ପହଞ୍ଚି ଯାଉଛୁ। ମାନେ ଏତେ ମାନେ କଷ୍ଟରେ ହେଲେ ବି ଆମେ ପହଞ୍ଚିଛୁ। ଲାଷ୍ଟରେ ଆସିକି ସକାଳୁ ସକାଳୁ ବାହାରିକି ଲୌହସବାରୀ ଆଉ ଜାଗର ସେନା ଦି ଭାଇ ମିଳିତ ସଂଯୋଗରେ ଆସି ଆମେ ନଗଡ଼ାରେ ପହଞ୍ଚିଛୁ ଏବଂ ଶ୍ରୀକାନ୍ତ ସାର୍ଙ୍କର ଅବଦାନରେ ଆମେ ଆସି ଏଠି ପହଞ୍ଚିଛୁ। ଆଜି ବହୁତ ଖୁସି ଲାଗୁଛି। ମାନେ ଗଲାଥର ଗଲା ବର୍ଷ ଆମେ ଆସିଥିଲୁ, ଗଲା ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଚେଞ୍ଜେସ୍ ଆସିଯାଇଛି। ବହୁତ ଲୋକଙ୍କ ମୁହଁରେ ହସ ଫୁଟୁଛି, ବହୁତ ବୃଦ୍ଧ ମା ଆଉ ପିଲାକୁ ଛୁଆମାନଙ୍କ ପାଖରେ ବହୁତ ହସ ଫୁଟୁଛି। ଆମକୁ ଦେଖି ବହୁତ ଖୁସି ଲାଗୁଛି। ନମସ୍କାର, ଲୌହସବାରୀ।
କାମ କରୁନି।
ଯାଜପୁର ଜିଲ୍ଲାର ଯୋଉ ସୁକିନ୍ଦା ବ୍ଲକର ଗୁହିଆଝର, ଗୁହିଆଝର, ଗୁହିଆଶାଳ, ଚିଙ୍ଗୁଡ଼ିଶାଳ, କ'ଣ ଚିଙ୍ଗୁଡ଼ିପାଳ ପଞ୍ଚାୟତର ଗୁହିଆଶାଳ, ଗୁହିଆଶାଳ ଗାଁକୁ ଯୋଉ ଆସିଛନ୍ତି, ଏଠାକାର ପରିସ୍ଥିତି ଆପଣ ଯାହା ଦେଖିକି କ'ଣ ଆପଣ ଚିନ୍ତା କରିଛନ୍ତି ଏସବୁ ଲୋକମାନଙ୍କ ପାଇଁ?
ଆଜ୍ଞା। କ'ଣ ସୁବିଧା? ବହୁତ ଅସୁବିଧା ଅଛି ଆମର। ରାସ୍ତାଘାଟ ନାହିଁ, କିଛି ନାହିଁ, ଘାଟ ନାହିଁ ଆଜ୍ଞା, କ'ଣ କରିବ ଆଉ? ସ୍କୁଲ ନାହିଁ। ସ୍କୁଲ ନାହିଁ ଆଜ୍ଞା। ଅଙ୍ଗନବାଡ଼ି ସ୍କୁଲଟା ଅଛି ନା, କ'ଣ ସ୍କୁଲ ଅଛି? ଆଉ ପାଠ ପଢ଼ି ପଢ଼ୁଛି ଯେ ଅଙ୍ଗନବାଡ଼ି ସ୍କୁଲ ନା ଆଜ୍ଞା। ଆଜ୍ଞା, ଗାଁରେ ସ୍କୁଲ ନାହିଁ, ଆଜ୍ଞା, କରିବ।
ଆଜି ତ ବହୁତ ଜିନିଷ ଆମେ ଦେଖୁଛୁ ଆପଣମାନେ ଦେଇଛନ୍ତି। ଟିକେ ଜଷ୍ଟ କଥା ଆପଣ ସେଠୁ କହିବେ।
ଆଉ ଆଜ୍ଞା
ବର୍ତ୍ତମାନ ଆମର ଲୌହସଭାର ତରଫରୁ
ହଁ, ସେ କରାଇছে ଆଜ୍ଞା, ସେମାନେ ବୁଝିଲେ ଆଜ୍ଞା।
ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ନଗଡ଼ା ଅଭିମୁଖେ ଯାତ୍ରା କରିବୁ।
ରାସ୍ତା ଏମିତି ଘାଟ ନାହିଁ, କିଛି ନାହିଁ, ଜଙ୍ଗଲ ଫଙ୍ଗଲ ବନ୍ଦ କଲା।
ଇଏ ବି ଗୋଟେ ଦ୍ୱିତୀୟ ନଗଡ଼ା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆମେ ଆଜ୍ଞା ପୁଣି ଘାସ କାଟୁଛୁ, ବିଲ ନାହିଁ, ବାଡ଼ି ନାହିଁ ଆଜ୍ଞା। ସେମିତି ଆଜ୍ଞା ଦୁଃଖ ଆମେ ତାଡ଼ିକିନା ଆମେ ଖାଉଛୁ ଆଜ୍ଞା, କ'ଣ କରିବା ଆଉ?
ଆମେ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଯେତିକି ସମ୍ଭବ ନଗଡ଼ା କି
ନା, ସେମିତି ଆଜ୍ଞା, ସେମିତି ଗୋଇଠା ତ ଏକ ନମ୍ବର ଆଜ୍ଞା।
କହିବେ, ଦ୍ୱିତୀୟ ନଗଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସିଥିଲେ ଆଜ୍ଞା, ବହୁତ ହେଲାଣି। ହଁ, ନଗର ଆସିନାହାନ୍ତି ଆଜ୍ଞା।
ଆମର ଯେତିକି ସାହାଯ୍ୟ ସହଯୋଗ କଥା ଆମେ
ନା ଆଜ୍ଞା, ଇନ୍ଦିରାବାସୀ ଘର ଦେଖୁଛୁ ଆଜ୍ଞା, ଚମଡ଼ା ବଢ଼ିଆ ରହିଛୁ।
କହିବେ ଫଳମୂଳ ଆମେ ଆଣିକି ଦେଇଛୁ।
ଯେମିତି ଆମର ପଟା
ଯେମିତି ଲୋକମାନଙ୍କର ଅସୁବିଧା ସୁବିଧା ଆମେ ପରଖି ଦେଖୁଛୁ। ଏଠି ଯେଉଁ ବିକାଶର ଏତେ ବର୍ଷ କ'ଣ ସରକାର ଡିଣ୍ଡିମ ପିଟୁଛନ୍ତି ବିକାଶ ପାଇଁ 73 ବର୍ଷ ହେଲା, ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଏଠାକାର ବିକାଶ ବର୍ତ୍ତମାନ କିଛି ଆମ।
ବହୁତ ଆଜ୍ଞା ଅଛି ଲିଖିତ ଆଜ୍ଞା, ସରକାର ଆମେ ଚିହ୍ନିନାହାନ୍ତି ଆଜ୍ଞା। ବୁଥ କଲେ ବୁଥ, ହଁ, ସେ ବୁଥ କରିବୁ ବୋଲି କହିବେ। ଆମେ ତ ଆଜ୍ଞା ଗରିବ ଲୋକ, ଆମେ ଦଉଛୁ ଆଜ୍ଞା ଆଉ।
ନାଗିନା ତରାଇଙ୍କ ସହିତ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆଜି ତ ସମୟ ହୋଇଯାଇଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ପରବର୍ତ୍ତୀ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ odishasamachar.odia.com। ନମସ୍କାର।